ପର୍ବତ ମେରୁ ଆଦି ଗିରିବର ଚୁରି ମୁଁ ପାରଇ ଭୁଜେ ଦଣ୍ଡକେ।
ଚକା ଭଉଁରୀ ଭାଗ୍ୟ ହାତେ ବନ୍ଧା ଯେ ଜୀବନ ଡୋରି, ଭାଗ୍ୟ ହାତେ ବନ୍ଧା ଯେ ଜୀବନ ଡୋରି। କାହା ପାଇଁ ଖେଳ ଏ, କାହା ପାଇଁ କାଳ।
ଦୂତ, ଦୂତ!
ଅଧା ରହିଗଲା ସପନ ମୋର।
ଦୂତ!
ଆଜ୍ଞା।
ଦେଖ।
ଆଜ୍ଞା।
ଦେଖ, ଏ ସଦୃଷ୍ଟ ବାନର।
ଆଜ୍ଞା।
ଶୁଣ ଦୂତ, ବାଧ୍ୟ କରି ଘେନି ଆସ ପିତାଙ୍କ ଛାମୁର। ଆସୁଅଛି ମୁଁ।
ଭାଗ୍ୟ ହାତେ ବନ୍ଧା ଯେ ଜୀବନ ଡୋରି, ଭାଗ୍ୟ ହାତେ ବନ୍ଧା ଯେ ଜୀବନ ଡୋରି। କାହା ପାଇଁ ଖେଳ ଏ, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ଜୁଆର। ଦଇବ କରେ ବିଚାର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର। ଅଦିନ ଛଡ଼ା ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ଶପଥ ପାଲଟିଲା ଗଳାର ଚନ୍ଦନ। ଦିଗହରା ହେଇଗଲା ମନର ମଣିଷ।
ପିତା, ନ କରିବ ବିଚାର ପିତା।
ଇନ୍ଦ୍ରଜିତ!
ବ୍ରହ୍ମା ଦେଇଥିବା ଅସ୍ତ୍ର ମୋର ହୋଇଯିବ ବ୍ୟର୍ଥ।
ନାଇଁ, ନାଇଁ ଇନ୍ଦ୍ରଜିତ, ସେ ବ୍ରହ୍ମା ଦେଇଥିବା ଅସ୍ତ୍ର ନ ହୋଇବ ବୃଥା।
ଏବେ ଆସୁଅଛି ମୁଁ।
ସେ ପାର ରେ ରେ ବାନର, କୋପ ବାନର, ହମରେ ଦୁଶ୍ମନ ହନ୍ତା হবে। ଆରେ କହ କହ ବାନର ରେ, କେଉଁ ଦେଶେ ଘର? କେ ତୋର ପିତା ମାତା କୁହ ମୋ ଆଗର, ଲାଗେ ବି ପହରିତ ରେ ବଧୁ ବଲ।
ମର୍କଟ, ନିର୍ବୋଧ, ବନପଶୁ, କେଉଁ ଦେଶେ, କେଉଁ ଦେଶେ ଘର ଅଟେ? କି ନାମ ତୋହର? କିଏ ତୋର ମାତା ପିତା? ମୋର ଆଗେ କର ତୁ ପ୍ରକାଶ।
ହି ଦଶାନନ,
ଏ
ଯାହା ମତେ ପଚାରିଲ ଶୁଣ ଦେଇ ମନ।
କୁହ।
ଦୂତಂ ଖର ଖଣ୍ଡ ନ୍ୟାସಂ ଜଗତ କୋଦଣ୍ଡ ଦୀକ୍ଷା ଗୁରୁ। ଆରେ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ମାତା ଅଞ୍ଜନା ମୁହିଁ ପବନର ପୁତ୍ର, ମନେ ନାହିଁ ମନେ ନାହିଁ ରେ। ଆରେ ପାଶୋରି ଦେଲୁ କି ଲଙ୍କ? ଆରେ ଆଜ୍ଞା ଯଦି ଦେଇଥାନ୍ତେ ପ୍ରଭୁ ରଘୁନାଥ, ଦଶ ମୁଣ୍ଡ ମୋଡ଼ି ତୋର କରନ୍ତି ନିପାତ, ଲଙ୍କା ଗଡ଼ ଗଡ଼ ଲଙ୍କା ତୋର ରେ। ଆରେ ଫିଙ୍ଗିଥାନ୍ତି ସାଗର। ହେ ଦଶାନନ, ମତେ ବ୍ରହ୍ମା ଦେବ ଅସ୍ତ୍ର ବନ୍ଧନ କରି ବଡାଇ ବଡାଇ କହୁଛୁ ବଚନ।
ରେ ଦୂତ, କପେ କେତୁ ଇବେ ଚରିତವು ବାରାନିଧି ଦୋସ୍ତରವು ଲଙ୍ଘିତ ବିପରିଭୂତ ଭୀମ ତରାଙ୍ଗ ତରାଇ। ଆରେ ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର। ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର। କିପରି ଆସିଲୁ ଏଥେ କୁହ ତୁ ବାନର, ଲାଗେ ବିପରୀତ ରେ। ଜଳଚର ଅଛନ୍ତି ବହୁତ। ମତ୍ସ୍ୟ ମହିଷ ଜନ୍ତୁ କରିଛନ୍ତି ବାସ। ମତ୍ସ୍ୟ ମହିଷ ଜନ୍ତୁ କରିଛନ୍ତି ବାସ। ଆହା ମୁଖେ ନ ପଡ଼ିଲୁ, ନ କରିଲେ ଗ୍ରାସ। ଶିବ କହିଲେ ପାଶୋରି ଦେଲୁ କି ମନୁ ତୁହି? ଏ ନିର୍ବୋଧ ବନ ପଶୁ, ଏ ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର ଜଳ ଜନ୍ତୁ ମାନେ କରିଥିଲେ ବାସ। କାହା ମୁଖେ, କାହା ମୁଖେ ନ ପଡ଼ିଲୁ, ନ କରିଲେ ଗ୍ରାସ, ଲାଗେ ବିପରୀତ। ବିନା ରଥେ କିପରି ତୁ ଆସିଲୁ ଲଙ୍କାର?
ଲଙ୍କା ସାଇ, କାହିଁ ପାଇଁ ଚିତ୍କାର କରୁଛ?
ମର୍କଟ!
ଯାହା ପଚାରିବ ମତେ ମନ ଦେଇ ଶୁଣ।
ତେବେ କୁହ।
ଯାହାର ପ୍ରଭୁ ସ୍ୱୟଂ ନାରାୟଣ ସ୍ୱାମୀ, ଛାର ଜଳ ଜନ୍ତୁ କୀଟ ପକ୍ଷୀ କି କରିବେ ମୋର?
ଏ ମର୍କଟ!
ଆରେ ରେ ମୂର୍ଖ ରାବଣ, ଶୁଣ ଦେଇ ମନ, ରାମ ନାମ ହୁଦେ ଧରି। ସ୍ୱପ୍ନ ଯେ ସାଗର ଲଙ୍ଘି ପରେ ବାର ଲଙ୍କା ଗଡ଼ରେ ମିଳିଲି ରେ, ଖୋଜି ଜଗତ ମାତ, ଖୋଜି ଜଗତ ମାତ, କାହିଁ ନ ପାଇଲି ମୁଁ ସିଦ୍ଧାନ୍ତରେ, ଖୋଜି ଜଗତ। ଅଶୋକ କାନନେ ଦେଖିଲି ନୟନେ କାନ୍ଦୁଛନ୍ତି ମୋର ମାତ। ବହି ଅଶ୍ରୁଧାର ପଡ଼ିଆ ବନୀର ଦେଖି ହୋଇଲି ଦୁଃଖିତରେ, ତେଣୁ ବାରତା ନେଇ, ତେଣୁ ବାରତା ନେଇ ପ୍ରଭୁ ପାଶେ ଯାଉଥିଲି ମୁହିରେ, ତେଣୁ ପ୍ରଭୁଙ୍କର ବାର୍ତ୍ତା ନେଇ ଯାଉଥିଲି ମୁହିଁ।
ଏ ମର୍କଟ, ଛାର ଜଟାଧାରୀ ଜଟିଆ ଜଟିଆର ଯଶ କୀର୍ତ୍ତି ମାନ କହୁ ମୋ ଆଗରେ। ଏ ମର୍କଟ, ମୋର ଯଶ କୀର୍ତ୍ତି କହୁଅଛି ଶୁଣ। ଆରେ ଯଶ କୀର୍ତ୍ତି କହୁଛେ ଶୁଣ, ଯଶ କୀର୍ତ୍ତି କହୁଛେ ଶୁଣ। ଏ ତ୍ରିପୁର ବିଜୟୀ ଦଶାନନ ଯଶ କୀର୍ତ୍ତି କହୁଛେ ଶୁଣ। ନାମ ମୋର କର୍ଣ୍ଣରେ ଶୁଣି, ନାମ ମୋର କର୍ଣ୍ଣରେ ଶୁଣି, ଏ ପ୍ରମାଦ ଗଣତି ସକଳ ପ୍ରାଣେ, ନାମ ମୋର। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଖଟାଉଛି ନୀତି ପାଦେ ମୁଁ ଜାଣ, ଯଶ କୀର୍ତ୍ତି କରୁଛେ। ଏ ନିର୍ବୋଧ ପାଶ ଶୁଣିଲୁ ତ ଏବେ ମୋର ଯଶ କୀର୍ତ୍ତିମାନ, ଏବେ ମରିଯିବୁ ଯମରାଜା ପାଶେ।
ଏ ଲଙ୍କ ସାଇ,
ଏ
ଶୁଣିଲି ମୁଁ ତୁମ ଯଶ କୀର୍ତ୍ତିମାନ, କିନ୍ତୁ ମୋର ପ୍ରଭୁ ରାମଚନ୍ଦ୍ରଙ୍କର ଶୁଣିଥିଲ ଯଶ କୀର୍ତ୍ତିମାନ, କିନ୍ତୁ ମୋର ଯଶ କୀର୍ତ୍ତିମାନ ତୁମେ ମନ ଦେଇ ଶୁଣ।
ଏ ମର୍କଟ!
ମୋ ଦଣ୍ଡ କଠୋର ତାଡ଼ମ୍ବି ଧୋକ ଆକ୍ଷ କଟାଞ୍ଚଳ କୋଚ ରାବଣಂ ଖଗଣಂ କୋଟି କୀଟାଇସ୍ତେ।
ନାଇଁ!
ତ୍ରିକୁଟ ପର୍ବତ ମେରୁ ହିଆଦି ଗିରିବର ଚୁରି ମୁଁ ପାରଇ ଭୁଜେ ଦଣ୍ଡକେ। ଆରେ ଆରେ ରାବଣ ତୁ ଯେତକ ମାତର ମଣେ କୋଟି ରାବଣ ତୁ କୀଟ ପରକାର।
ଥାନ୍ତୁ ଆରେ ଲଙ୍କ। ଲଙ୍କ ସାଇଁ, ଯଦି ମୋର ପ୍ରଭୁ ଦେଖିଥାନ୍ତେ ନେତ୍ରେ, ଆଉ କି ବର୍ତ୍ତିଥାନ୍ତୁ ନାହିଁ ରେ ଲଙ୍କେଶ୍ୱର।
ଏ ମର୍କଟ, ଆରେ ରେ ମାକଡ଼, ଭାଙ୍ଗିବି ତୋହର, ଛଡ଼ାଇ ଦେବି ମୋଟାଇ। ଆରେ ରେ ମାକଡ଼, ଭାଙ୍ଗିବି ତୋହର, ଛଡ଼ାଇ ଦେବି ମୋଟାଇ। କାଟି ଗଣ୍ଡି ମୁଣ୍ଡ କରିବେନି ଖଣ୍ଡ, କାଟି ଗଣ୍ଡି ମୁଣ୍ଡ କରିବେନି ଖଣ୍ଡ, ଭୂମିରେ ଦେବି ଗୋଟାଇ। ବହୁ କେତେ ଗଇ ନ ରଖିବେ କେହି, ବାଲି ପୁତ୍ର ଶୋକ ପାଶୋରି। ଦେଇ ମୁଖେ କାଳି କାଲ ଚୂଳ ଭଳି, ଏ ମର୍କଟ, ଦେଇ ମୁଖେ କାଳି କାଲ ଚୂଳ ଭଳି, ବୁଲାଇବି ଲଙ୍କା ଗଡ଼।